ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କୋଟିଆ ରାସ୍ତା ଖୋଳିଦେଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତ ଫାଟୁସିନେରୀ ଏବଂ ଫଗୁଣସିନେରୀ ଗ୍ରାମକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଅଛି। ଏହି ପରିପ୍ରେକ୍ଷୀରେ କୋଟିଆ ପଞ୍ଚାୟତର ମାଡ଼କାର ପୋଲ ପାଖ ରାସ୍ତା ଉପରେ ମାଟି ଗଦା ହୋଇ ରହିଛି। ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗୋଟିଏ ପଟେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଫାଟୁସିନେରୀ ଏବଂ ଫଗୁଣସିନେରୀ ଗସ୍ତ ଏବଂ ଅନ୍ୟପଟେ ରାସ୍ତା ଉପରେ ମାଟି ଜମା ହୋଇ ରହିବାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହୋଇଛି। କୋଟିଆରୁ ଫାଟୁସିନେରୀ ଏବଂ ଫଗୁଣସିନେରୀକୁ ଯିବା ରାସ୍ତା ହୋଇଥିବାରୁ ଆନ୍ଧ୍ର ଏହି କାର୍ଯ୍ୟ କରିଛି ବୋଲି ସନ୍ଦେହ କରାଯାଉଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କାଳେ କିଏ ବିରୋଧ କରିବ, ସେଥିପାଇଁ ରାସ୍ତା ଖୋଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି ପାଟୁସିନେରୀକୁ ଏବଂ ଫଗୁଣସିନେରୀକୁ, କିନ୍ତୁ ତା ପୂର୍ବରୁ ହିଁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ରାସ୍ତା ଖୋଳି ଦେଇଛନ୍ତି ଦୁର୍ବୃତ୍ତ ଏବଂ ଯାହାଫଳରେ ରାସ୍ତା ଉପରେ ମାଟି ଗଦା ହୋଇ ରହିଛି ଏବଂ ଯାତାୟାତ ଯୋଗାଯୋଗ ବିଚ୍ଛିନ୍ନ ଏକ ପ୍ରକାର ହୋଇଯାଇଛି। ତେବେ କୋଟିଆରୁ ପାଟୁସିନେରୀ ଏବଂ ଫଗୁଣସିନେରୀକୁ ଯିବା ରାସ୍ତା ହୋଇଥିବାରୁ ଆନ୍ଧ୍ର ଏହି କାର୍ଯ୍ୟ କରିଛି ବୋଲି ସନ୍ଦେହ କରାଯାଉଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କାଳେ କିଏ ବିରୋଧ କରିବ, ସେଥିପାଇଁ ରାସ୍ତା ଖୋଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ସନ୍ଦେହ ସୃଷ୍ଟି ହୋଇଛି ଯେତେବେଳେ କି ରାସ୍ତା ଉପରେ ମାଟି ଗଦା ହୋଇଛି କୋଟିଆ ପଞ୍ଚାୟତର ମାଡ଼କାର ପୋଲ ପାଖ ରାସ୍ତା ଉପରେ। ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଗୋଟିଏ ପଟରେ ଯେହେତୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, ସେ ସମୟରେ ରାସ୍ତା ଉପରେ ମାଟି ଜମା ହୋଇ ରହିଥିବା ଦେଖିବାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହୋଇଛି। କାଳେ କିଏ ଗସ୍ତକୁ ବିରୋଧ କରିବ, ସେଥିପାଇଁ ରାସ୍ତା ଖୋଳି ଦିଆଯାଇଥିବା ସନ୍ଦେହ କରାଯାଉଛି ଏବଂ ଯାହା ସନ୍ଦେହ କରାଯାଉଛି କି ଆନ୍ଧ୍ର ହୁଏତ ଏହି କାର୍ଯ୍ୟ କରିଥାଇପାରେ। ବର୍ତ୍ତମାନ କେବଳ ସନ୍ଦେହ ଏ ନେଇକି ସୃଷ୍ଟି ହୋଇଛି। ମାଡ଼କାର ପୋଲ ପାଖରେ ମାଟି ଗଦା ହୋଇ ରହିଛି। ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ଗସ୍ତର କାର୍ଯ୍ୟକ୍ରମ ଅଛି ଉପମୁଖ୍ୟମନ୍ତ୍ରୀଙ୍କର ଏବଂ ରାସ୍ତା ଖୋଳିବାକୁ ନେଇକି ସନ୍ଦେହ ବର୍ତ୍ତମାନ ବଢ଼ିଯାଇଛି। ସନ୍ଦେହ କରାଯାଉଛି କି ଆନ୍ଧ୍ର ହୁଏତ ଏହି କାର୍ଯ୍ୟ କରିଥାଇପାରେ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କାଳେ କିଏ କରିବ, ତାକୁ ଅଟକାଇବାକୁ ରାସ୍ତା ହୁଏତ କେହି ଖୋଳି ଦେଇଛନ୍ତି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାସ୍ତା ଖୋଳିଦେଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତ ଫାଟୁସିନେରୀ ଏବଂ ଫଗୁଣସିନେରୀ ଗ୍ରାମକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି। ଏହି ପରିପ୍ରେକ୍ଷୀରେ କୋଟିଆ ପଞ୍ଚାୟତର ମାଡ଼କାର ପୋଲ ପାଖ ରାସ୍ତା ଉପରେ ମାଟି ଗଦା ହୋଇ ରହିଛି। ଏବେ ଆସନ୍ତୁ ଦେଖିନେବା ବରିଷ୍ଠ ବିଜେଡିର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀ।